ଓଡ଼ିଶା ଜୁନିୟର କ୍ଲର୍କ ଆଉ ପିଅନ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା। ତ ପ୍ରଥମେ ଆପଣ ଆପଣଙ୍କ ଗୁଗୁଲ୍ କ୍ରୋମ୍କୁ ଆସିବେ। ଆପଣ ଲ୍ୟାପଟପ୍ ହେଉ କି ଆପଣ ମୋବାଇଲ୍ ହେଉ, ମୋବାଇଲ୍ ଯଦି ଅଛି ତାହେଲେ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିକି ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଇଠି ସର୍ଚ୍ଚ ବାର୍ ଆସିବ। ଏଠି ସର୍ଚ୍ଚ ବାର୍ ଆପଣ ସର୍ଚ୍ଚ କରିବେ odishagovernmentjob.in। କ'ଣ ଲେଖିବେ? odishagovernmentjob.in। ଦେଖନ୍ତୁ, ଯାହା ଲେଖା ହେଇଛି ଆପଣ ସେଇଆକୁ ପୁରା କପି କରିକି ଏଠି ଲେଖିବେ। ଲେଖିଲା ପରେ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏହିପରି ଭାବେ ଆପଣଙ୍କ ପାଖକୁ ଇଣ୍ଟରଫେସ୍ ଆସିବ। ଆଇଲା ପରେ ଦେଖନ୍ତୁ, ଲେଖା ହେଇଛି ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏ ସାଇଡ଼୍ରେ ଲେଖା ହେଇଛି Odisha Junior Clerk and Peon post recruitment 2024, 10th pass apply now, Odisha government job 2024। ତ ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆସିବ। ଆଇଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଜୁନିୟର କ୍ଲର୍କ ଆଉ ପିଅନ ପୋଷ୍ଟ ପାଇଁ ଆପଣ କେମିତି ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଆପଣ ଏଇ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆଉ ଆପଣଙ୍କର ମନପସନ୍ଦର ଜବ୍, ପିଅନ ପୋଷ୍ଟ ହେଉ କି କେଉଁ ପୋଷ୍ଟ ହେଉ, ଆପଣ ଏଠି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଓଡ଼ିଶା ଜବ୍ ରିକ୍ରୁଟମେଣ୍ଟ ଆସିଯାଇଛି। କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସାଲେରୀ କେତେ ରହିଛି, ସବୁ ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖନ୍ତୁ, ଓଡ଼ିଶା ଜୁନିୟର କ୍ଲର୍କ ଆଉ ପିଅନ ପୋଷ୍ଟ ରିକ୍ରୁଟମେଣ୍ଟ 2024 ଡିଟେଲ୍ସ। ଦେଖନ୍ତୁ କ'ଣ ଲେଖା ହେଇଛି। ଅର୍ଗାନାଇଜେସନ୍ ନେମ୍, ଆପଣ ଯେଉଁ ଅର୍ଗାନାଇଜେସନ୍ ଯେଉଁ କାମ କରିବେ ସେଠି କ'ଣ ନାଁ ଅଛି। ଦେଖନ୍ତୁ, ପ୍ରିନ୍ସିପାଲ୍ ଅଫ୍ କଲେଜ, କଲେଜରେ ଆପଣ ଏଠି କାମ କରିପାରିବେ। ଟାଇପ୍ ଅଫ୍ କଣ୍ଟ୍ରୋଲ୍, ଆପଣ ଏଇଠି କାଟାଗୋରୀ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି, ଜବ୍ ରହିଛି ଏଇଟା ଆପଣଙ୍କର। ଆପଣ କେଉଁ କେଉଁ ପୋଷ୍ଟ ରହି ଦେଖନ୍ତୁ, ଜୁନିୟର କ୍ଲର୍କ ରହିପାରିବେ, ପିଅନ ପୋଷ୍ଟ ରହିପାରିବେ, ତାପରେ ଆପଣ ହେଉଛି ମ୍ୟାଥମେଟିକ୍ସ ଟିଚର୍ ରହିପାରିବେ, ଜିଓଲୋଜି ଆପଣ ଟିଚର୍ ବି ରହିପାରିବେ ଆଉ ଓଡ଼ିଆ ଏଜୁକେସନ୍ ତାପରେ ଆପଣ ଏଠି ରହିପାରିବେ କେଉଁ କେଉଁ ପୋଷ୍ଟରେ। ତାପରେ ଆପ୍ଲିକେସନ୍ ମଡ଼େଲ୍ ରହିଛି ଆପଣଙ୍କ। ଏଠି ଲାଗିଛି ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଆଉ ଏଇଟା କେବଳ ଓଡ଼ିଶା ପିଲା ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଇଛି। ତ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ କେବେ? 28 ତାରିଖ ଆଉ 29 ତାରିଖ। 28, 29 ଆପଣ ଇଣ୍ଟରଭ୍ୟୁ କରିପାରିବେ। ତ ବୋଥ୍ ଏଥିରେ ମେଲ୍ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ, ଚାହେ ପୁଅ ହେଉ କି ଝିଅ ହେଉ, ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମିନିମମ୍ ଆପଣ 10th pass କଲେ ଚଳିବ ଆଉ ଯଦି 12 ପାସ୍ କରିଛନ୍ତି ତାହେଲେ ବି ଆହୁରି ଆପଣ ଆହୁରି ଭଲ ଚଳିବ। ତ ଦେଖନ୍ତୁ, ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ସବୁ ରହିଛି, ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓରେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ପୋଷ୍ଟ ନେମ୍ କ'ଣ ରହିଛି, ଜୁନିୟର କ୍ଲର୍କ, ପିଅନ, ମୁଁ ଯାହା ସେତେବେଳେ କହିଲି ସବୁ ପୋଷ୍ଟ ଏଥିରେ ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆମର ଆପଣଙ୍କର କ'ଣ ରହିଛି? ଆପଣଙ୍କ 18 ବର୍ଷ ହେଇଥିବା ଦରକାର। ତାପରେ ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କୁ 40, 50 ଭିତରେ ଆପଣଙ୍କୁ ଏଜ୍ ହେଇଥିବା ଦରକାର। ତ ଦେଖନ୍ତୁ, ଆପଣଙ୍କ ସାଲେରୀ ରହିବ ଆଜ୍ ପର୍ କଲେଜ ରୁଲ୍ସ। କଲେଜରେ ଯେତିକି ଆପଣଙ୍କୁ ସାଲେରୀ, ତାଙ୍କର କଲେଜରେ ଗଲା ପରେ ସିଏ ତାଙ୍କର ସାଲେରୀ କହିବେ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣ ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଏଠି ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, Odisha Junior Clerk and Peon post requirement 2024 important document। ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର ନିହାତି ଭାବରେ? ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ କେଉଁ କ୍ୱାଲିଫିକେସନ୍ କରିଛନ୍ତି, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯେମିତିକି ଆଧାର କାର୍ଡ଼ ହେଇଗଲା, ତାପରେ ଆପଣଙ୍କ ଦୁଇଟା ଫଟୋ ସାଇଜ୍ ଫଟୋ, ଆପଣଙ୍କର ପାସପୋର୍ଟ ଫଟୋ ସାଇଜ୍, ତାପରେ ଆପଣଙ୍କର ହେଉଛି କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର କେଉଁ ଏକ୍ସପିରିଏନ୍ସ, କେଉଁ କେଉଁ ଯାଏଁ ପଢ଼ିଛନ୍ତି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ନିହାତି ଦରକାର। ତାପରେ ଅଲରେଡ଼ି ଏଇଟା ଷ୍ଟାର୍ଟେଡ଼ ହେଇଗଲାଣି ଆପ୍ଲାଏ। ତାପରେ ଇଣ୍ଟରଭ୍ୟୁ ଡେଟ୍ ଅଛି 28 ତାରିଖ, 29 ତାରିଖରେ ଆପଣ ଇଣ୍ଟରଭ୍ୟୁ ନେଇପାରିବେ। ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ପିଡିଏଫ୍ରେ ଆପଣ ଡିଟେଲ୍ସ ଜାଣିପାରିବେ। ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ଲିକ୍ କରିକି, ଦେଖିପାରୁଥିବେ। ଏମିତି କ୍ଲିକ୍ କଲା ପରେ ଏପଟେ ଏକ ଇଣ୍ଟରଫେସ୍ ଆସିବ। ଆଇଲା ପରେ ସେ କଲେଜର ସବୁ ଡିଟେଲ୍ସ ସେଇଠି ଅଛି, କେଉଁ କେଉଁ ପୋଷ୍ଟ ଅଛି, କ'ଣ ଅଛି, ଆପଣ ପଢ଼ିକି ଜାଣିପାରିବେ ସବୁ ଡିଟେଲ୍ସ ସେଥିରେ। ତ ଚାଲନ୍ତୁ, ଆପ୍ଲାଏ କେମିତି କରିବେ ଏଇଟା ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି ଉପରେ "How to apply Odisha Junior Clerk Peon recruitment 2024"। ଆପଣ ଫାଇନାଲି ଭିଜିଟ୍ କରିବେ ଏଇ ୱେବସାଇଟ୍। ୱେବସାଇଟ୍ ଗଲା ପରେ ଆପଣ ଏଠି ଆପ୍ଲାଏ କରିପାରିବେ ଡିଟେଲ୍ସ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ଜଣାଇବେ ଆଉ ଯଦି କିଛି ମନେ ଡାଉଟ୍ ଅଛି ତାହେଲେ ଆମ କମେଣ୍ଟ ଜଣାଇପାରିବେ। ରହୁଛି, ଜୟ ଜଗନ୍ନାଥ।